ଦେଖିଲେ ତ ମା, ଇଏ ତ ମାମା ସହିତ କେମିତି କଥା ହଉଛି।
କେତେ ଥର କହିବି ତମେ ମୋ ମାମା ନୁହଁ।
ମୁଁ ହିଁ ତୋରି ମାମା।
ନା ନା ନା, ମୋ ମାମା ତମ ଭଳି କେବେ ବି ଖରାପ ହେଇପାରିବେନି। ଜେଜେମା, ମତେ ମଲ୍ଲିକା ଆଣ୍ଟିଙ୍କ ଭଳି ମାମା ନୁହେଁ, ଟିଚର ମ୍ୟାମଙ୍କ ଭଳି ମାମା ଦରକାର।
ଦେଖୁଛନ୍ତି ତ ମା, ମୋ ବିରୁଦ୍ଧରେ ଅନି ମନରେ କେମିତି ବିଷ ଭରି ଦେଇଛି ସେ ଆଦ୍ୟା। ମୋ ସହିତ କେମିତି କଥା ହଉଛି ଦେଖୁଛନ୍ତି ତ ଆପଣ?
ଅନି, ମଲ୍ଲିକା ଠିକ୍ କହୁଛି। ବଡ଼ ଲୋକଙ୍କ ସାଙ୍ଗରେ ଏମିତି ଢଙ୍ଗରେ କଥା ହେବା ଉଚିତ ନୁହେଁ। ସରି କହ ଆଣ୍ଟିକୁ, ଜଲ୍ଦି।
ନା, ଆଗେ ତାଙ୍କୁ କୁହନ୍ତୁ, ସିଏ ଆଗେ ଆଣ୍ଟିକୁ ସରି କହିବେ।
ବହୁତ ବଦମାସ ହେଇଗଲୁଣି ତୁ ଅନି। ତୋ ପାପା ଆସନ୍ତୁ, ସିଏ ହିଁ ତୋତେ ପନିଶ କରିବେ ଆଉ ଭଦ୍ରାମି କ'ଣ ଶିଖେଇବେ।
ଆଉ ତମକୁ ଗଡ୍ ପନିଶ କରିବେ। ତମେ ଆନ୍ୟା ସହିତ ଯୋଉ ଅନ୍ୟାୟ କରିଛ, ଦେଖିବ ସେଥିପାଇଁ ଭଗବାନ ତମକୁ ନିଶ୍ଚୟ ପନିଶ କରିବେ।
ମୋର ତୋ ସହିତ କିଛି ବି କଥା ହେବାର ନାହିଁ।
ଆରେ ଜଲେବି, ଜଲେବି, ଶୀଘ୍ର ଯା ତାକୁ ଧରେ, ନହେଲେ ସେ ମୁହଁ ମାଡ଼ିକି ପଡ଼ିଯିବ।
ଦିଦି, ଦିଦି।
ଆରେ।
ବହୁତ ବଢ଼ିଆ ହେଇଛି, ଠିକ୍ ପାନେ ପାଇଛନ୍ତି ମଲ୍ଲିକା ଆଣ୍ଟି। ଆନ୍ୟାକୁ ପୋଲିସ ହାତରେ ଧରେଇଥିଲେ ନା, ଏବେ ମଜା ଆସିଗଲା।